You are watching ABS News Bulletin.
Manoj non veg world ଭୁବନେଶ୍ୱରର କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଏକ ଉପହାର। ମନୋଜ ନନଭେଜ୍ ୱାର୍ଲଡରେ ଆପଣ ଖାଇବାକୁ ପାଇବେ ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କ ମାଂସର ସ୍ୱାଦିଷ୍ଟ ଆହାର। ସ୍ୱାଦକୁ ଅକ୍ଷୁଣ୍ଣ ରଖିବା ପାଇଁ ଅଭିନବ ଉପାୟରେ ବିଭିନ୍ନ ସେଡ୍, ୱାଟର ଟ୍ୟାଙ୍କ କରି ରଖାଯାଇଛି ବିଭିନ୍ନ କିସମର ମାଛ ଏବଂ ପଶୁପକ୍ଷୀ। ଏଠାରେ ଆପଣଙ୍କୁ ମିଳିବ ହଂସ, ବିଭିନ୍ନ ପ୍ରକାର କୁକୁଡ଼ା, ଏମୁ ପକ୍ଷୀ, ଖାସି, ଘୁଷୁରୀ, ବିଭିନ୍ନ ମାଛ, କଙ୍କଡ଼ା ଏବଂ ଚିଙ୍ଗୁଡ଼ି। ଆପଣଙ୍କ ଅର୍ଡ଼ର ଦେବା ମାତ୍ରେ ଫ୍ରେଶ୍ ମାଂସ କଟାଯାଇ ବ୍ୟଞ୍ଜନ ପ୍ରସ୍ତୁତ ହେବ। ଆସନ୍ତୁ ନା କେବେ ମନୋଜ ନନଭେଜ୍ ୱାର୍ଲଡକୁ। ଆମର ପ୍ରମିସ୍, ସାରା ଜୀବନ ଆମ ସ୍ୱାଦ ଆପଣଙ୍କ ମୁହଁରେ ଲାଖି ରହିବ।
ନମସ୍କାର, I am R C Mishra, ABS News, Bhubaneswar. ଆଜି ଭୁବନେଶ୍ୱର ପଟିଆସ୍ଥିତ ଜାଗାରେ ଆମେ ଆସି ପହଞ୍ଚିଛୁ ମନୋଜ ନନଭେଜ୍ ୱାର୍ଲଡ, ଯିଏକି ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ନାଁ କରିସାରିଲାଣି। ଚିକେନ୍ ଆଇଟମ୍ ହେଉ କି ମଟନ୍ ହେଉ, ମାଛ ହେଉ, ଚିଙ୍ଗୁଡ଼ି ହେଉ ବା ଅନ୍ୟାନ୍ୟ ଯାହା ବି ଆପଣ ଜାଣିଛନ୍ତି ଏଇ ନନଭେଜ୍ ଆଇଟମ୍ ସବୁ ଏ ଜାଗାରେ ଉପଲବ୍ଧ ଆଉ ସବୁବେଳେ ଉପଲବ୍ଧ। ଆଜି ମନୋଜ ୱାର୍ଲଡର, ସେଇ ନନଭେଜ୍ ୱାର୍ଲଡର ଓନର ଆମ ସହିତ ଯୋଡ଼ି ହେଇଛନ୍ତି ଚ୍ୟାନେଲକୁ, ତାଙ୍କୁ ସ୍ୱାଗତ କରିବା ପ୍ରଥମରେ ଆଉ ଜାଣିବା ଯେ ଏମିତି ଗୋଟେ ସୁଚିନ୍ତିତ ବା ଗୋଟେ ଭଲ ଏତେ ବଡ଼ ଜିନିଷଟେ କେମିତି ଷ୍ଟାର୍ଟ କଲେ, କେତେ ବର୍ଷ ହେଲା ଆଉ କ'ଣ। ସାର୍, ଚ୍ୟାନେଲକୁ ସ୍ୱାଗତ କରିବି, ଆପଣ ପରିଚୟଟା ଦେବେ।
ମନୋଜ ସାହୁ।
ଆଜ୍ଞା, ଏ ଯେଉଁ ନନଭେଜ୍ ୱାର୍ଲଡଟା ଆପଣ ଖୋଲିଲେ, ଆଗରୁ କିଛି ପ୍ଲାନ୍ ଥିଲା ନା ସାର୍, ଆପଣ କେମିତି କ'ଣ ଆରମ୍ଭ କଲେ ଏଇଟାକୁ?
ନାଇଁ, ଏଥିରେ ମୋର 20 ବର୍ଷ ହେଲାଣି ଏକ୍ସପିରିଏନ୍ସ ଅଛି, ଯେଉଁଟାକି ମୁଁ ଆଗରୁ ଗୋଟେ ପୂର୍ବରୁ ଗୋଟେ ଦୋକାନଟେ ଥିଲା, ଛୋଟ ଦୋକାନଟେ, ତାକୁ ମୁଁ ମଡ଼ିଫିକେସନ୍ କରିକି ଏଇଟା କରିଛି।
ଆଜ୍ଞା, ତ ଏଇ ମନୋଜ ନନଭେଜ୍ ୱାର୍ଲଡ ଯେଉଁ, ଏଥିରେ କ'ଣ କ'ଣ ଜିନିଷ ଆମେ ଓଡ଼ିଶା ଲୋକ ଖାଇପାରିବେ?
ନନଭେଜ୍ର ତ ବର୍ତ୍ତମାନ ଯେତିକି ଆଇଟମ୍ ଆପଣ ବୁଲି ବୁଲିକା 50ଟା ଜାଗାରେ ନ ପାଇପାରିବେ, ସେ ଗୋଟାଏ ଜାଗାରେ ପାଇପାରିବେ। ନନଭେଜ୍ର ଏମିତି କେଉଁ ଆଇଟମ୍ ନାହିଁ ଯେ ଆମ ପାଖରେ ନାହିଁ।
ଯେମିତିକି?
ଯେମିତିକି ଆପଣ କହିଲେ ଦେଶୀ କୁକୁଡ଼ାର 20-25 ପ୍ରକାର ଆଇଟମ୍ ରହୁଛି, ମାଛର ରହୁଛି ମିନିମମ୍ ଜିଅନ୍ତା ମାଛ 20-25 ପ୍ରକାର, ଚିଙ୍ଗୁଡ଼ି କଙ୍କଡ଼ାଠୁ ଧରି 20-25 ଜିଅନ୍ତା, ସି ଫୁଡ଼୍ ରହୁଛି ଆପଣଙ୍କର 500 ପ୍ରକାର ସି ଫୁଡ଼୍, ବାକି ଦେଶୀ ଲୋକାଲ୍ ଯେତେ ଭେରାଇଟିର ମାଛ ସେଇଟା ରହୁଛି, ବାକି ଆପଣଙ୍କର ଚିକେନର ଯେତେ ଭେରାଇଟିଜ୍ ଅଛି, ଅଣ୍ଡାରେ ମିନିମମ୍ 20ରୁ 30 ଭେରାଇଟି ଅଣ୍ଡା ରହୁଛି। ଆପଣ ଖାସି କରିବା ଅଲଗା ଜାଗା ଯେଉଁ ଜାଗାକୁ ଯିବେ ଆପଣ, କେବଳ ସବୁ ଜାଗାରେ ଲୋକ କୁହନ୍ତି ଖାସି, ନା ଖାସି ନାହିଁ, ଖାସି ଅଛି, ମାଇ ଛେଳି ବି ଅଛି, ମେଣ୍ଢା ବି ଅଛି, ଯେଉଁଠି ଠକାମିର କୌଣସି ପ୍ରକାର ଜିନିଷ ନାହିଁ। ଆପଣ ଯେମିତି ପଇସା ଦେବେ ଆପଣ ସେମିତି ହିଁ ଜିନିଷ ପାଇବେ।
ଆଜ୍ଞା, ତ ଆଉ ଗୋଟେ ପ୍ରଶ୍ନ ପଚାରିବି। ଏବେ ଓଡ଼ିଶାରେ ଯଦି ଦେଖିବା ସାର୍, ଅନଏମ୍ପ୍ଲୟମେଣ୍ଟ ବଢ଼ି ବଢ଼ି ଚାଲିଛି, ପିଲାମାନେ ଇରିଟେସନକୁ ପଳେଇ ଆଇଲେଣି। ସେଇ ଜାଗାରେ ଆପଣ ଯେଉଁ ଏ ପ୍ରତିଷ୍ଠାନଟା କଲେ, ତ ଏ ଯେଉଁ ଯୁବପିଢ଼ି, ଖାଲି ତ ଆମେ ପାଠ ପଢ଼ିକି ଗଭର୍ଣ୍ଣମେଣ୍ଟ ଚାକିରି କରିବା ୟାର ମାନେ ତ ନୁହଁ। ଆପଣ ତ ଜୀବନରେ ଅନେକ ଖୁସି ଅଛନ୍ତି ବା ଆପଣଙ୍କ ପ୍ରୋଗ୍ରାମ ବା ଏଇ ଯେଉଁ ବିଜନେସକୁ ନେଇକରି ବହୁତ ପଜିଟିଭ୍ ଅଛନ୍ତି ମୁଁ ଯାହା ଦେଖିଲି। ତ ଏଇ ଯେଉଁ ଯୁବପିଢ଼ି ଅଛନ୍ତି ଓଡ଼ିଶାର, ତାଙ୍କୁ କ'ଣ ଗୋଟେ ମେସେଜ ଦେବେ ଯେ ସବୁକିଛି ସମ୍ଭବ ଦୁନିଆରେ?
ନାଇଁ, ମୁଁ ତ ମୋ ଲାଇଫ୍ ବିଷୟରେ ବହୁତ ଜାଗାରେ କହିଛି, ଆପଣ ବି ଜାଣିନଥିବେ ବୋଧେ। ଆଜ୍ଞା, ଆମର ଶିକ୍ଷାଗତ ଯୋଗ୍ୟତା ଆମର ଟୋଟାଲ୍ ନାହିଁ। କିନ୍ତୁ ଭଗବାନ ଦୟାରୁ ଯଦି ନିଜର ଚେଷ୍ଟା ଥିବ, ତାହେଲେ ଆପଣ ନିଜ ନିଜ ଜାଗାରେ ବହୁତ କମ୍ ସମୟ ଭିତରେ ପହଞ୍ଚି ପାରିବେ। କେବଳ ପ୍ରଚେଷ୍ଟା ହିଁ ଦରକାର। ଯେକୌଣସି ଜିନିଷକୁ ଯଦି ଆପଣ ଲକ୍ଷ୍ୟ ରଖୁଛନ୍ତି, ତାର ଠିକ୍ ଯଦି କାମ ଆମେ କରିବା, ସେଇ ଜାଗାରେ ପହଞ୍ଚି ପାରିବା।
ଆଜ୍ଞା, ପେଣ୍ଡେମିକ୍ରେ କିଛିଟା ମାଡ଼ ଖାଇଛି କି ବିଜନେସ୍ ସାର୍?
ନାଇଁ, ବିଜନେସ୍ ଯିଏ ଯାହା ବୋଇଲେ ମାଡ଼ ତ ନିଶ୍ଚୟ ଖାଇବ, କାହିଁକିନା ଲୋକଙ୍କର ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ ଅଛି। ଏ ସମୟରେ ଲୋକ ବଞ୍ଚିବା ବଡ଼ କଷ୍ଟ ହେଲେ, ଆମେ ତ ସେ ସମୟରେ ବିଜନେସ୍ କରିବା ଭାବିବାଟା ବୋକାମି ଜିନିଷ। ଏ ସମୟ ଆମର ନୁହଁ, ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଏ ସମୟ କେମିତି ଭଗବାନ ଡାକୁଛି କେମିତି ଏ ସମୟ ପଳେଇ ଯାଉ ଜଲ୍ଦି।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ସାର୍, ଯେ ନନଭେଜ୍ ୱାର୍ଲଡରେ ଯେଉଁ ଜିନିଷ ଗୁଡ଼ାକ ମିଳୁଛି, ଏବେ ମୁଁ ଦେଖିଲି ଆପଣଙ୍କର ମାଇ ଛେଳି ଅଛି, ଘୁଷୁରୀ ଅଛି, ରେବିଟ୍ ଅଛି, ଓଟପକ୍ଷୀ ଅଛି, ଏମୁ ଅଛି, ଅନେକ ପ୍ରକାର ଜାତି ପ୍ରଜାତିର ଆପଣଙ୍କ ପାଖରେ ଉପଲବ୍ଧ ଅଛି। ତ ଏସବୁ ଗୁଡ଼ାକ ଇମ୍ପୋର୍ଟ କେମିତି କରନ୍ତି?
ନାଇଁ, ମୁଁ ସବୁ ଡାଇରେକ୍ଟ ଚାଷୀଙ୍କ ଠାରୁ ସବୁ ଜିନିଷ ଆଣେ। ବାକି ହୋଲସେଲର ବି କିଛି ଅଛି, ଯେଉଁ ଜିନିଷ ଏଠି ମିଳୁନି ବାହାରେ ବି ମଗେଇବାକୁ ପଡ଼ୁଛି।
ତ ସବୁ ଜିନିଷ କ'ଣ ସାର୍ ଓଡ଼ିଶାରେ ମିଳିଯାଉଛି ନା ଅନ୍ୟ ରାଜ୍ୟ ଉପରେ ଆପଣ ଡିପେଣ୍ଡେଣ୍ଟ?
ନାଇଁ, ଆମ ଓଡ଼ିଶାରେ ସବୁ ଜିନିଷ ଆଭେଲେବୁଲ୍ ଭରପୁର ଅଛି, କିନ୍ତୁ ଲୋକ ପାଇପାରୁନାହାନ୍ତି।
ଆଜ୍ଞା, ରାଇଟ୍।
ତ ଶେଷରେ ଗୋଟେ ଅନୁରୋଧ କରିବି, ଆପଣ ଭୁବନେଶ୍ୱରବାସୀଙ୍କୁ ବା ଏ ଓଡ଼ିଶାବାସୀଙ୍କୁ, ଆପଣ ଏ ମନୋଜ ୱାର୍ଲଡକୁ ଆସିଲେ, ନନଭେଜ୍ ୱାର୍ଲଡକୁ ଆସିଲେ କ'ଣ କ'ଣ ଫେସିଲିଟି ଅଛି କହିବେ କି?
ଫ୍ୟାସିଲିଟି ଗୋଟେ ଦେଖନ୍ତୁ, ଗୋଟେ କଷ୍ଟମର ଏଇଠି ପ୍ରଥମେ ତ ପଶିବ, ଆପଣ ଯେଉଁ ମାଛ ମାର୍କେଟ, ଚିକେନ୍ ମାର୍କେଟ ଯେଉଁଠି ଯାଆନ୍ତୁ, ପ୍ରଥମେ ଆପଣ ଗନ୍ଧ ଭିତରେ ଯେମିତି ବର୍ତ୍ତମାନ ଗୋଟେ ପ୍ରକୃତରେ ଜଣେ ଲୋକ ଚାହୁଁଛି ଯେ ହାଇଜେନିକ୍ ଜିନିଷ। ହାଇଜେନିକ୍ଟା କେଉଁଠି ଭୁବନେଶ୍ୱର ଭିତରେ କେଉଁ ଜାଗାରେ ନାହିଁ, ଯେଉଁଠି ଗୋଟେ ଲୋକ ଚାହୁଁଛି ସକାଳେ ସେ ଉଠିଲେ ଖାଇବ, ଦ୍ୱିପହରେ ଖାଇବ, ରାତିରେ ଖାଇବ। କିନ୍ତୁ ଏଇ ଯେଉଁ ନନଭେଜ୍ ପ୍ରିୟ ଯେଉଁ ଲୋକ, ତାଙ୍କ ପାଇଁ କେଉଁଠି ସୁବିଧା, ଗୋଟେ ଭଲ ଜାଗାରେ ନେଇ ଯାଇକି ବସିବା, ଉଠିବା, ଏସବୁ ଜିନିଷଟା ନଥିଲା। ଏଠି ଟୋଟାଲ୍ ହାଇଜେନିକ୍ କରି କରାହେଇଛି। ଆଉ ଯେଉଁ ଲୋକଟି ଆସିଲେ ଏଠି ତାର ସମୟଟା ସବୁ ଜିନିଷ ଆ ଭିତରେ ଅଛି। ଫାଷ୍ଟଫୁଡ଼୍ ଅଛି, ଟି ଷ୍ଟଲ୍ ଅଛି, ରେଷ୍ଟୁରାଣ୍ଟ ଅଛି, ଲାଇଭ୍ ରେଷ୍ଟୁରାଣ୍ଟ, ଲାଇଭ୍ କିଚେନ୍ ଅଛି, ଆପଣଙ୍କର ସେଲୁନ୍ ଅଛି, ସବୁ ଗ୍ରୋସରୀ, ସବୁ ଜିନିଷ ଅଛି, ଯାହା ଭିତରେ ସେ ଟାଇମ୍ ସ୍ପେଣ୍ଡ ବି କରିପାରିବ ଆଉ ସେ ବହୁତ ଖୁସି ହେଇକି ଯାଇପାରିବ। ତାକୁ ବହୁତ ଜିନିଷ ଶିଖିବାକୁ ମିଳିବ। ଆପଣ ଯେତିକି ଜିନିଷ ଲାଇଫ୍ରେ ଦେଖିନଥିବେ, ଏଠି ସବୁ ଜିନିଷ ଲାଇଫ୍ରେ ହିଁ ଦେଖିବେ। ଏଇଟା ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଏଇଟା ମନ ନନଭେଜ୍ ବାଲା ନୁହଁ, ଏଠାରେ ଓଡ଼ିଆରେ ହେଉଛି ବିଶ୍ୱର ଯେତେ ପ୍ରକାରର ଆମିଷ ଅଛି ଏଇ ମନୋଜ ପାଖରେ ହିଁ ମିଳିବ।
ଆଜ୍ଞା, ବହୁତ ଭଲ ଖବର ସମସ୍ତଙ୍କ ପାଇଁ। ତ ଛୋଟ ପିଲା ବି ଆସିକି ଏ ଜାଗାରେ ଟାଇମ୍ ସ୍ପେଣ୍ଡ କରିପାରିବେ, କଲେଜ ପିଲା ବି ବୁଲି ଆସିପାରିବେ। ସାର୍, ମନୋଜ ୱାର୍ଲଡକୁ ନେଇକି, ନନଭେଜ୍ ୱାର୍ଲଡକୁ ନେଇକି ଅନେକ ନେତା ମନ୍ତ୍ରୀ ବି ବୁଲିକି ଯାଇଲେଣି, ଗଲି ଯାଇସାରିଛନ୍ତି, ଆପଣଙ୍କୁ ପ୍ରଶଂସା ବି କରିଛନ୍ତି ଯେ ଆପଣ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣି ନେଇଛନ୍ତି। ତ ଆଗକୁ ମନୋଜ ୱାର୍ଲଡ ବା ଏଇ ଯେଉଁ ନନଭେଜ୍ ୱାର୍ଲଡକୁ ନେଇକି ଆଉ କ'ଣ ସ୍ୱପ୍ନ ଅଛି ସାର୍?
ନାଇଁ, ବହୁତ କିଛି ସ୍ୱପ୍ନ ଅଛି। ପ୍ରୋଜେକ୍ଟ ମୋର ଫୁଲ୍ କାମ ସରିନି। ଆହୁରି ମିନିମମ୍ 30% କାମ ବାକି ରହିଯାଇଛି, ଯେଉଁଟା ମୁଁ ଲୋକଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଟା ହେଇସାରିଲା ପରେ ମୁଁ ଦେଖେଇବି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆମ ଚ୍ୟାନେଲରେ ଥିଲେ ମନୋଜ ସାର୍। ମନୋଜ ନନଭେଜ୍ ୱାର୍ଲଡ କହିଲେ ଘରେ ଘରେ ଓଡ଼ିଶାରେ ପରିଚିତ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆଗକୁ ଆଗକୁ ସେୟାର କରନ୍ତୁ। Thank you for watching. I am R.C. Mishra, ABS News, Bhubaneswar.